ପାଖାପାଖି ଏକ ଘଣ୍ଟା ଧରି ସିସିଏସ୍ ବୈଠକ ଜାରି ରହିଛି ଏବଂ ଇଏ ବୈଠକର ଇଏ ଚିତ୍ର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ପାଖାପାଖି ଏକ ଘଣ୍ଟା ହେଲା ଚାଲିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ପହଲଗାମ ଆତଙ୍କୀ ହମଲା ଯାହାକି ସାରା ଦେଶକୁ ଦୋହଲାଇ ଦେଇଛି, ସାରା ଦେଶକୁ ସ୍ତବ୍ଧ କରିଛି। ଦିଲ୍ଲୀରେ ଇଏ ବଡ଼ ହଲଚଲ ଦେଖିବାକୁ ମିଳୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଖାପାଖି ଏକ ଘଣ୍ଟା ଧରି ଜାରି ରହିଛି। ଅମିତ ଶାହଙ୍କୁ ଦେଖିବାକୁ ମିଳୁଛି, ରାଜନାଥ ସିଂଙ୍କୁ ଦେଖିବାକୁ ମିଳୁଛି ଏବଂ ତା ସହିତ ତିନି ସ୍ଥଳ ସେନା ମୁଖ୍ୟ ଏଠି ଉପସ୍ଥିତ ଅଛନ୍ତି। ତିନି ସେନା ମୁଖ୍ୟ ଏଠି ଦେଖିବାକୁ ମିଳୁଛି ଏବଂ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ ଆମେ କହୁଛୁ, କାରଣ ଦେଶର ପ୍ରତିରକ୍ଷା ସମ୍ବନ୍ଧରେ ବୈଠକ, କେଉଁଭଳି ଭାବରେ ଆତଙ୍କବାଦୀଙ୍କୁ ମୁଁତୋଡ଼ ଜବାବ ଦିଆଯିବ ସେଥିପାଇଁ ଏହି ବୈଠକର ଆୟୋଜନ କରାଯାଇଛି। ଏବଂ ଏଠି ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଛି କହୁଥିବା ଦେଖିବାକୁ ମିଳୁଛି ଏବଂ ଇଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ କାଶ୍ମୀରର ପହଲଗାଁରେ ଆତଙ୍କବାଦୀ ଆକ୍ରମଣ ଯାହାକି ସାରା ଦେଶକୁ ଆଜି ଦୋହଲାଇ ଦେଇଛି, ସାରା ଦେଶ ଏ ଘଟଣାରେ ସ୍ତବ୍ଧ ଏବଂ ଆଗାମୀ ମାଷ୍ଟର ପ୍ଲାନ୍ କ'ଣ ରହିବ, କେଉଁଭଳି ଭାବରେ ଆଟାକ୍ କରାଯିବ, କେଉଁଭଳି ଭାବରେ ଆତଙ୍କବାଦୀଙ୍କୁ ଦମନ କରାଯିବ, ଲୋପ କରାଯିବ, ତା ଉପରେ ଏ ବୈଠକରେ ଆଲୋଚନା ଚାଲିଛି। ସିସିଏସ୍ ବୈଠକ ଏକ ଘଣ୍ଟା ଧରି ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଇଏ ସିସିଏସ୍ ବୈଠକ ଜାରି ରହିଛି ଏବଂ ଯାହା ସୂଚନା ଆସିଛି ବୈଠକ ବର୍ତ୍ତମାନ ମଧ୍ୟ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ, ଏଥିରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହିତ ତିନି ସେନା ମୁଖ୍ୟ ମଧ୍ୟ ସାମିଲ ଅଛନ୍ତି। ଆକ୍ରମଣ ବିରୋଧରେ ପୁରା ଭାରତ ଏକଜୁଟ ହୋଇଛି।
Best service, best price. Patra Electronics.
Bibhuti Pati ସମ୍ବାଦ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ସିସିଏସ୍ ବୈଠକ ପାଖାପାଖି ଏକ ଘଣ୍ଟା ଧରି ଇଏ ବୈଠକ ଚାଲିଛି ଏବଂ ଇଏ ବୈଠକ ଏଥିପାଇଁ ଗୁରୁତ୍ୱ ବହନ କରୁଛି କାରଣ ସାରା ଦେଶ ଇଏ ଘଟଣାକୁ ନେଇ ସ୍ତବ୍ଧ ଏବଂ ଆତଙ୍କବାଦୀଙ୍କୁ କେଉଁଭଳି ଭାବରେ ନିପାତ କରାଯିବ ସେଥିପାଇଁ ଏଠି ରଣନୀତି ପ୍ରସ୍ତୁତ କରାଯାଉଛି।
ନିଶ୍ଚିତ ସୌମ୍ୟା, ଦେଖ, ଯୋଉ ବୈଠକ ଆଜି ଚାଲିଛି, କାରଣ ଯଦି ସକାଳୁ ଆପଣ ଦେଖିବେ ବିଦେଶ ଗସ୍ତକୁ କାଟଛାଣ୍ଟ କରିକି ପ୍ରଧାନମନ୍ତ୍ରୀ ଫେରି ଆସିଥିଲେ ଏବଂ ଯଦିଓ ଅମିତ ଶାହା ଆଜି ପହଲଗାମରେ ରହିବାର ଥିଲା ଏବଂ ସମୀକ୍ଷା କରିବାର ଥିଲା, ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପାଇଁ, ସମ୍ପୂର୍ଣ୍ଣ ସ୍ଥିତି ସମ୍ପର୍କରେ ଅବଗତ କରାଇବା ପାଇଁ ସେ ମଧ୍ୟ ସକାଳୁ ଶ୍ରୀନଗରରୁ ଚାଲିଗଲେ ଦିଲ୍ଲୀ। ଏ ଯୋଉ ବୈଠକ ଚାଲିଛି ତା ଭିତରେ ରାଜନାଥ ସିଂ ମଧ୍ୟ ତିନି ବାହିନୀର ମୁଖ୍ୟଙ୍କ ସହିତ ବୈଠକ କରିସାରିଲେଣି। ଅଜିତ ଡୋଭାଲ ରହୁଛନ୍ତି ବୈଠକରେ। ସମସ୍ତ ବର୍ତ୍ତମାନ ସମଗ୍ର ଦେଶ ଏକଜୁଟ ହେଇଛି ଏବଂ ବିରୋଧୀ ଦଳ ମଧ୍ୟ ଯଦି ଆପଣ ଦେଖିବେ ସେମାନେ ବି କହିଲେଣି ଯେ ଟେରୋରିଜିମକୁ ବା ଆତଙ୍କବାଦକୁ କୌଣସି ପରିସ୍ଥିତିରେ ପ୍ରଶ୍ରୟ ଦିଆଯିବ ନାହିଁ। ପାକିସ୍ତାନର ପ୍ରସଙ୍ଗ ଯଦି ଆସୁଛି, ପାକିସ୍ତାନର ପ୍ରସଙ୍ଗ ଗୋଟେ ବହୁତ ବଡ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆତଙ୍କବାଦୀଙ୍କ ସ୍କେଚ ଯେତେବେଳେ ଜାରି କରାଯାଇଛି ସେତେବେଳେ ପାକିସ୍ତାନର ଗଣମାଧ୍ୟମ ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି ଏଥିରୁ ଜଣା ପଡୁଛି ସେମାନେ ଭୟଭୀତ ହୋଇଛନ୍ତି ଏବଂ ପିଏକୋ ଉପରେ ଭାରତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ କି, ଏଇ ଚିନ୍ତା ବର୍ତ୍ତମାନ ପାକିସ୍ତାନକୁ ମଧ୍ୟ ବିବ୍ରତ କଲାଣି, ଯାହା ପ୍ରତିରକ୍ଷା ବିଶେଷଜ୍ଞ ମାନଙ୍କର ସମୀକ୍ଷାରୁ ଜଣାପଡୁଛି ବା ସେମାନେ ଯାହା ସମୀକ୍ଷା କରୁଛନ୍ତି। ଅନ୍ୟପଟରେ ଯଦି ଦେଖିବେ ଏଇ ଯୋଉ ବୈଠକ ଆଜି ଚାଲିଛି ସେ ବୈଠକରେ ସମ୍ପୂର୍ଣ୍ଣ ସ୍ଥିତିକୁ ଆକଳନ କରାଯାଉଛି ଯେ ପରବର୍ତ୍ତୀ ଆସନ୍ତାକାଲିର ପଦକ୍ଷେପ କଣ ଗ୍ରହଣ କରାଯିବ, କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ପହଲଗାମରେ ଆଜି ଯାହା ସ୍ଥିତି ଆମେ ପରଖିଥିଲୁ, ପହଲଗାମରେ ଆଜି ମଧ୍ୟ ଆତଙ୍କବାଦୀ ମାନଙ୍କ ଉପରେ ସମ୍ପୂର୍ଣ୍ଣ ସର୍ଚ୍ଚ ଅପରେସନ ଜାରି ରହିଛି। ଆପଣ ପୁଞ୍ଚ କଥା ବି କୁହନ୍ତୁ, ପୁଞ୍ଚ ସୀମାରେ ବି ଯୋଉ ଭାରତ ପାକିସ୍ତାନ ସୀମା ଅଛି ଅତି ନିକଟରେ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ସମସ୍ତ ପରିସ୍ଥିତି ବିଷୟରେ ବର୍ତ୍ତମାନ ଯୋଉ ବୈଠକ ବସିଛି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ଚାଲିଛି, ସେ ସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ କରାଯାଉଛି ଏବଂ ରଣନୀତି ଆସନ୍ତାକାଲି ପାଇଁ ପ୍ରସ୍ତୁତ କରାଯାଉଛି।
ନିହାତି ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ହେଲିକପ୍ଟର ମାଧ୍ୟମରେ ଇଏ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ବିଭୂତି, କିନ୍ତୁ ସିସିଏସ୍ ବୈଠକ ଗୁରୁତ୍ୱ ବହନ କରୁଛି ଏବଂ ସାରା ଦେଶରୁ ଗୋଟେ ସ୍ୱର ଶୁଣିବାକୁ ମିଳୁଛି କି ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉ।
ହଁ, ନିଶ୍ଚିତ, ଯାହା ମୁଁ କହୁଥିଲି ଯେ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପାକିସ୍ତାନର ପ୍ରସଙ୍ଗ ମୁଁ କହୁଥିଲି, କାରଣ ସେଇ ପାକିସ୍ତାନର ପ୍ରସଙ୍ଗ କଥା ଯଦି ଆପଣ ଦେଖିବେ ସେମାନେ ଭାବି ସାରିଲେଣି ଯେ ଭାରତ ପକ୍ଷରୁ ଭାରତ ଯେଉଁଭଳି ଭାବରେ ଏକାଠି ହେଇଛି ବର୍ତ୍ତମାନ ଗୋଟିଏ ମନ ନେଇ ଗୋଟିଏ ଆତ୍ମା ନେଇ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତେ ସ୍ଥିର କରିସାରିଲେଣି। ଆପଣ ସେଇ କଥା ସମୟ ଦେଖିବେ ଆଜି ସମଗ୍ର ଶ୍ରୀନଗରରେ ଏଇ ଯୋଉ ଅଭୂତପୂର୍ବ ବନ୍ଦ ପାଳନ ହୋଇଛି, ଅଭୂତପୂର୍ବ ବନ୍ଦ ପାଳନ 35 ବର୍ଷ ପରେ, ଯାହା ମୁଁ କହୁଥିଲି ପ୍ରଥମେ 35 ବର୍ଷ ପରେ ଏଭଳି ସ୍ଥିତି ଆସିଛି ଶ୍ରୀନଗରକୁ ବନ୍ଦ ପାଳନରେ ଏବଂ ଏଥିରେ ଦଳ ମତ ନିର୍ବିଶେଷରେ ସାଧାରଣ ଜନତା ସମସ୍ତେ ଏକାଠି ହୋଇଛନ୍ତି ଏବଂ ଆତଙ୍କବାଦକୁ ନିନ୍ଦା କରିଛନ୍ତି। କାରଣ ଯଦି ଦେଖିବେ ଏହା ହଉଛି ପହଲଗାମର ଜୀବନ ଜୀବିକାର କଥା, କାରଣ ସେଠାରେ ଯଦି ଦ ଆର୍ଥ ଇନ୍ ପାରାଡାଇଜ ଆମେ ଯାହା କହୁଛେ, ପହଲଗାମ ହଉଛି ଦ ଆର୍ଥ ଇନ୍ ପାରାଡାଇଜ। ତେଣୁ ସେଠି ଲୋକଙ୍କର ଜୀବିକାର ଆଧାର ହଉଛି ପର୍ଯ୍ୟଟନ ଏବଂ ପର୍ଯ୍ୟଟକ। ତେଣୁ ଏକୁ ଯେତେବେଳେ ଆତ୍ମା ଉପରେ, ଗୋଟେ ଜୀବନ ଜୀବିକାର ଆତ୍ମା ଉପରେ ଯେଉଁଭଳି ଭାବରେ ଆକ୍ରମଣ ହୋଇଛି, ତାକୁ ନେଇ ସମସ୍ତ ଦେଶ ଏକାଠି ହେଇଯାଇଛି, ଏକଜୁଟ ହୋଇଯାଇଛି ଏବଂ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହୋଇ ଗୋଟେ ଏହାକୁ ଦୃଢ ଜବାବ ଦେବା ପାଇଁ ସମସ୍ତେ
ନିହାତି ଭାବରେ ବିଭୂତି, ସାରା ଦେଶର ଆତ୍ମାକୁ ଦୋହଲାଇ ଦେଇଛି ଏଭଳି ଏକ ଆତଙ୍କବାଦୀ ଘଟଣା ଏବଂ ଆତଙ୍କବାଦୀମାନେ ନରସଂହାର କରିଛନ୍ତି। ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ ଏବଂ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ସିସିଏସ୍ ବୈଠକ। ପାଖାପାଖି ଏକ ଘଣ୍ଟା ଧରି ଏ ବୈଠକ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଏ ବୈଠକରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା, ତା ସହିତ ତିନି ସେନା ମୁଖ୍ୟ ମଧ୍ୟ ସାମିଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ଆଲୋଚନା ପାଇଁ। ତେବେ ୟାର ଭିତରେ ଇଏ ବଡ଼ ସୂଚନା, ଦିଲ୍ଲୀରେ ବଡ଼ ହଲଚଲ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଇଏ ବୈଠକ ଜାରି ରହିଛି। ପିଏମଙ୍କର ଅଧ୍ୟକ୍ଷତାରେ ଯେତେବେଳେ ବୈଠକ ବସିଛି, ଇଏ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଉଛି, ବଡ଼ ନିଷ୍ପତ୍ତି କେମିତି ଗ୍ରହଣ କରାଯିବ ତା ଉପରେ ନଜର ରହୁଛି ଏବଂ ପ୍ରତିଶୋଧ ଅପେକ୍ଷାରେ ସାରା ଦେଶ ରହିଛି। ଗୋଟେ ପଟେ ମୋଦିଙ୍କର ବୈଠକର ଭିଜୁଆଲ ଦେଖୁଛନ୍ତି, ଅନ୍ୟପଟେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଇଏ ହେଉଛି ସେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ସମସ୍ତଙ୍କ ଆଖିରେ ଲୁହ ରହିଛି, ସମସ୍ତଙ୍କ ମନରେ ସେ କୋହ ରହିଛି, କାରଣ ଇଏ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କିଛି ସମୟ ସେମାନେ କାଟିବା ପାଇଁ ଯାଇଥିଲେ, ପରିବାର ସହିତ ପର୍ଯ୍ୟଟକମାନେ ଯାଇଥିଲେ, କିନ୍ତୁ ଏଭଳି ଏକ ଘଟଣା ଘଟିଗଲା, ନରସଂହାର ଘଟିଗଲା, 28 ଜଣ ଲୋକଙ୍କର ଜୀବନ ଚାଲିଗଲା। ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ଏଥିପାଇଁ ପ୍ରତିଶୋଧ ନେବ ଭାରତ, ଏକଥା ମଧ୍ୟ ଖୋଲାଖୋଲି ଭାବରେ କୁହାଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.